ବିଜେପି ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକର୍ତ୍ତାମାନେ ନବନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ସମ୍ବର୍ଦ୍ଧନା ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏବେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠିତ ହୋଇଥିବାରୁ ପ୍ରଗତିର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ।
ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700 କିଲୋମିଟର, ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ, ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଆଜି, ଆମେ ଆଗାମୀ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା। ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର, ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା, ସେ ଅବହେଳନାକୁ ଆମେ ମିଟାଇ ଦେବା, ଗୋଟେ ନୂଆ ରେକର୍ଡ କରିବା, ଗୋଟେ ନୂଆ ଇତିହାସ ରଚିବା।
ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି, ରାଜ୍ୟରେ ନବଗଠିତ ବିଜେପି ସରକାର 4.5 କୋଟି ଓଡ଼ିଆ ଲୋକଙ୍କ ସରକାର ହୋଇ କାମ କରିବ। ଏହି ଗୁରୁଦାୟିତ୍ୱକୁ ବୁଝିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସମଲେଇଙ୍କ ଆଶୀର୍ବାଦରେ ବିକଶିତ ଓଡ଼ିଶା ଲକ୍ଷ୍ୟକୁ ପୂରଣ ଦିଗରେ ନିଜକୁ ସମର୍ପିତ କରିବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି।
ଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ମୁଁ ସମର୍ପିତ କରୁଛି ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ କରିଥିବା କଳିଙ୍ଗ ଯୁଦ୍ଧର ସେନାନୀମାନଙ୍କ ପାଖରେ। ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା, ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ, ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ, ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ। ସରକାରର ଦାୟିତ୍ୱ ବି ଅଛି, ଏ ସେବାର ଦାୟିତ୍ୱ ଅଛି। ନମ୍ରତା, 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 ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଗତ ସରକାର ସମୟରେ ବିଡ଼ିଓକୁ ଧରିକି କାମ ବଣ୍ଟା ଯାଉଥିଲା, ଆଜି ସେଇ ପଦ୍ଧତିକୁ ଆମେ ଆପଣେଇବା। ବୋଧେ ଲୋକ ଏଇ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଓଡ଼ିଆଙ୍କ ସରକାର, ଏ ସଂଚାଧନ ଓଡ଼ିଆଙ୍କର, ଏ ଦଳେ ଲୋକଙ୍କର ନୁହେଁ। ଦଳେ ଲୋକ ଏମଏଲଏ, ଏମପି ହେବେ, ଏ ସଂଚାଧନର ମାଲିକ ହେବେ, ନିଜର ଜାଗିର ଭାବିବେ। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି।
ବିଜେପିକୁ ଏକଦା ପୋଷ୍ଟର ପାର୍ଟି ବୋଲି କୁହାଯାଉଥିବା ବେଳେ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି। ରାଜ୍ୟବାସୀ ଯେଉଁ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି, ତାକୁ ପ୍ରତିବଦ୍ଧତାର ସହିତ ପାଳନ କରିବାକୁ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ।
ଏ ନିର୍ବାଚନରେ ଆମେ ଜୟଲାଭ କଲୁ, ଆମର ସରକାର ହେଇଛି। ମୁଁ ସରକାର ହେଇଛି, ସେଥିପାଇଁ ଜନସାଧାରଣଙ୍କୁ ତ କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ଦାୟିତ୍ୱ ଦିଆହେଇଛି, ଆମକୁ ଲୋକମାନେ ଭରସା କରିଛନ୍ତି। ଏଇଟାକୁ ଆମକୁ କଷଟି ପଥରରେ ପ୍ରମାଣ କରିକିରି ଦେଖେଇବାକୁ ପଡ଼ିବ ଯେ ଆପଣମାନେ ଯେଉଁ ଆଶା ଏବଂ ଭରସା ବିଶ୍ୱାସ କରିକିରି ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ସଫଳ ଅଛୁ, ଆମେ ସେଥିରେ ଫେଲ୍ ନାହିଁ। ଯେ ଇଏ ସବୁ ତ ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇକିରି ମୋର ରାଜନୀତିକ ଜୀବନ ଆରମ୍ଭ କରିଥିଲି, ମୁଁ ଯେଉଁ ସଂକଳ୍ପ ନେଇକିରି ଆସିଛି, शोषित पीड़ित दलित जन के भाग्य बनाने वाले हम, ये जो ସଂକଳ୍ପ, କୌଣସି ଗରିବ ଲୋକ ଭୋକରେ ନ ରହୁ, ଶୋଷରେ ନ ରହୁ, ଅନ୍ୟାୟ ନ ହଉ, ଆମେ ଯେଉଁ ନିର୍ଣ୍ଣୟ ନେବା, ଆମେ ଯେଉଁ ନିଷ୍ପତ୍ତି ନେବା, ଆମେ ଯେଉଁ କାମ କରିବା, ସେ ତାର ଯୋଗୁଁ ଦେଶର, ପ୍ରଦେଶର, ପାର୍ଟିର ବା ସର୍ବୋପରି ଆମେ ଯେଉଁମାନେ ବସିଛୁ, ଇଏ କାହାରି ଯେମିତି ଅସୁବିଧା ନ ହେବ ଆଉ ପାର୍ଟିକୁଲାରଲି ଜନତାର କିଛି ଅସୁବିଧା ନ ହେବ, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ।
ଓଡ଼ିଶାରେ ଅମାପ ପ୍ରାକୃତିକ ସମ୍ପଦ, ପ୍ରଚୁର ଜଳସମ୍ପଦ, ଉର୍ବର ମୃତ୍ତିକା, ସୁଦୀର୍ଘ ବେଳାଭୂମି, ପରିଶ୍ରମୀ ମାନବ ସମ୍ବଳ ରହିଛି। ଏହାକୁ ନେଇ ଆଗାମୀ 5 ବର୍ଷରେ ଗରିବ କଲ୍ୟାଣକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓଡ଼ିଶା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଭଳି ଭାବରେ ଆଜି ସମୟବଦ୍ଧ ଭାବରେ ତାଙ୍କର ବହୁତ ବଡ଼ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ସେ ଅତ୍ୟନ୍ତ ଖୁସି ଅଛନ୍ତି, ଆମକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାକୁ ସାରା ଭାରତ ବର୍ଷର ରାଜ୍ୟମାନଙ୍କର ଭିତରେ ଏକ ନମ୍ବର ରାଜ୍ୟରେ ପହଞ୍ଚ କରିବା ପାଇଁ ତାଙ୍କର ଯେଉଁ ସଦିଚ୍ଛା ଅଛି, ଆଉ ସେଇଥିପାଇଁ ନିଶ୍ଚିତ ଭାବରେ ତାଙ୍କର ଯୋଜନାକୁ ଆମେ ସମସ୍ତେ ସଫଳ ରୂପାୟନ କରିବା ପାଇଁ ଏ ସମସ୍ତ ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସମସ୍ତ ତଳସ୍ତରର କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମୁଣ୍ଡ ଉପରେ ଅଛି। ଆଉ ସେ ଗୁରୁ ଦାୟିତ୍ୱରେ ଆମକୁ ଆଗାମୀ ଦିନରେ ଯେଉଁ ଆହ୍ୱାନ ଅଛି, ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଗୁରୁଭାର ଦାୟିତ୍ୱ ଆମକୁ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଡାକିବି, ଆହ୍ୱାନ ଦେବି, ଆପଣମାନେ ସମସ୍ତେ ଓଡ଼ିଶାର ନୂଆ ସରକାର ସହିତ ସାମିଲ ହୁଅନ୍ତୁ ଏବଂ ଆମେ ସମସ୍ତେ ନୂଆ ଓଡ଼ିଶା ଗଠନ କରିବା, ଏ ପ୍ରକାରର ଆମେ ସଂକଳ୍ପ ନେଇକରି ଆଜି ଆମେ ଏଠୁ ଯିବା ଏବଂ ଆମେ ସମସ୍ତେ ଆଗାମୀ ଦିନରେ କାମ କରିବା। ସରକାର ଦାୟିତ୍ୱ ନେବାର 100 ଦିନ ଭିତରେ ତାଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ରଖିଛନ୍ତି, ସେଥିରେ ସୁଭଦ୍ରା ଯୋଜନାକୁ ପ୍ରାଧାନ୍ୟ ଦିଆଯାଇ କ୍ୟାବିନେଟ୍ର 3 ନମ୍ବର ପ୍ରସ୍ତାବରେ ପାରିତ କରାଯାଇ ତାହା ବର୍ତ୍ତମାନ ଯେଉଁ ଆମେ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ, ଡ୍ରାଫ୍ଟିଂ ସ୍ତରରେ ଅଛି। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ।
ସଂକଳ୍ପ ପତ୍ରର ସବୁ ପ୍ରତିଶ୍ରୁତିକୁ ବିଜେପି ସରକାର ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ଭୁବନେଶ୍ୱରଠାରେ ଅନୁଷ୍ଠିତ ବିଜେପିର ସମ୍ବର୍ଦ୍ଧନା ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ସବୁ ସଂକଳ୍ପକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ।
ଆଗାମୀ ଦିନରେ ମୁଁ କେବଳ ଆମ ସରକାର ଗରିବ ଲୋକଙ୍କର ସରକାର। ଆମ ସରକାର କୃଷକର ସମ୍ମାନର ସରକାର, କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସରକାର। ଆମେ ଯୁବକମାନଙ୍କ ପାଇଁ ଲଢ଼ିବୁ, ଆମେ ମା ଭଉଣୀଙ୍କ ସମ୍ମାନ ରକ୍ଷା ପାଇଁ ଲଢ଼ିବୁ। ଆମ ସରକାର ଏ ବିଷୟରେ କୌଣସି ସମଝୋତା କରିବ ନାହିଁ। ସଂକଳ୍ପତ୍ରରେ ଯାହା ଯାହା ଲେଖିଛୁ ଆମେ ଗୋଟି ଗୋଟି କଥା, ସେ ଗୋଟି ଗୋଟି କଥାକୁ ଆମେ ପୁରା ସଂକଳ୍ପର ସହିତ ନିର୍ବାହ କରିବୁ। ଆମର ମନ୍ତ୍ରୀ ପରିଷଦ, ଆମର ସରକାର ସେ କାର୍ଯ୍ୟକୁ ପୁରା କରିବ। ଲୋକଙ୍କର ବିଶ୍ୱାସ ଯେଉଁ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଆମେ ଅତୁଟ ରଖିବୁ। ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ତାଙ୍କ ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦକୁ। ସରକାର ହେବାର ଶପଥ ଗ୍ରହଣର ଘଣ୍ଟେ ଭିତରେ କ୍ୟାବିନେଟ ବୈଠକ କରି ଯେଭଳି ଭାବରେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ପାଇଁ ସେମାନେ ସଂକଳ୍ପ ନେଲେ ଏବଂ 6 ଘଣ୍ଟା ପରେ ଚାରି ଦ୍ୱାର ଖୋଲାଗଲା। ଇଏ ଐତିହାସିକ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ, ଯାହାକୁ ଆମେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କଠୁ ଆମ ସାଧାରଣ କାର୍ଯ୍ୟକର୍ତ୍ତା କହୁଥିଲେ, ତାକୁ ଆମେ ପୁରା କଲୁ। ଜଗନ୍ନାଥଙ୍କ ପାଇଁ ଅର୍ଥର ଅଭାବ ରହିବ ନାହିଁ। 500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଆମେ କ୍ୟାବିନେଟରେ ପାସ୍ କଲୁ ଘଣ୍ଟେ ଭିତରେ। ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀଙ୍କୁ ଦେବୁ, ସେ କଥା ମଧ୍ୟ କ୍ୟାବିନେଟରେ ନିଷ୍ପତ୍ତି ନେଲୁ। ଏବଂ ସୁଭଦ୍ରା ଯୋଜନାରେ ଆମେ ମା ଭଉଣୀଙ୍କୁ 50,000 ଟଙ୍କାର ଭାଉଚର ଦେବୁ, ଇଏ ସଂକଳ୍ପ ଆମେ ନେଲୁ। ଇଏ ଗୋଟେ ଫାର୍ଷ୍ଟ ପେଜ ଥିଲା, ଇଏ ଆମ ସଂକଳ୍ପତ୍ରରେ ଟ୍ରେଲର ଥିଲା। ପୁରା ଫିଲ୍ମ ଇଏ 100 ଦିନ ଭିତରେ ଆମେ ଦେଖିବା ଏବଂ ଏ ଆମ ସମୟ ସୀମା ଭିତରେ ସବୁକୁ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା।